ଆଜ୍ଞାମାନେ ଜୁହାର୍। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମତେ କେତେ ଦିନ ତଲେ ମନୋଜ କୁମାର ଗଡ଼ତିଆ ଆଜ୍ଞା କମେଣ୍ଟ କରିଥିଲେ ମେସେଞ୍ଜର୍ ଥି ଆଉ କହିଥିଲେ, ମେସେଞ୍ଜର୍ ଥି କହିଥିଲେ ମେସେଜ୍ ଦେଇ ଯେ ଗରିବ୍ମାନେ ତାକର୍ ଜୀବନ୍କେ ନେଇକରି ବହୁତ୍ ଖୁସି ଥିସନ୍। ସେମାନଙ୍କର୍ ପାଖେ ଧନ୍ ନି ଥିଲେ ବି ସେମାନେ ବହୁତ୍ ଖୁସିରେ ରହିପାରସନ୍। ଆଉ ସେମାନଙ୍କର୍ ଛୋଟ୍ ଛୋଟ୍ ଖୁସିକେ ନେଇକରି ଗୁଟେ କବିତାଟେ ଲେଖୁନ୍ ବୋଲିକରି ଯେ ମୁଇଁ ଚେଷ୍ଟାଟେ କରିଛେଁ, ଚାର୍ ପାଞ୍ଚ ପଦ୍ ଲେଖିଛେଁ ଆଉ ପଢ଼ିଦେମି, ଆପଣମାନେ ଶୁନ୍ବେ। ହେଟା ବି ସତ୍ କଥା ଆଜ୍ଞା, ବହୁତ୍ ବଢ଼ିଆ କଥାଟେ କହିଛନ୍। ଧନୀମାନଙ୍କର୍ ମୁଡ଼େ ବହୁତ୍ ଚିନ୍ତା ଥିସି, ଆଉ ଧନ୍ ହେତା, ଆଉ ଧନ୍ ହେତା, ଯେତେ କମାଲେ ବି ଆଉ ହେତା ବୋଲିକି ସେମାନଙ୍କର୍ ମୁଡ଼େ ଚିନ୍ତା ଥିସି। ଓ ଯେତେ କମାଲେ ଧମାଲେ ବି, ଯେତେ ଧନ୍ କଲେ ବି ସେମାନଙ୍କର୍ ମୁଡ଼େ ଚିନ୍ତା ଗୁଟେ ଥିସି, ଆଉ ଧନ୍ ହେତା ବୋଲିକରି, ଆଉ ସେମାନେ ଖୁସିରେ ରହି ନି ପାରନ୍, ଚିନ୍ତା ସବୁବେଲେ ଥିସି। ହେଲେ ଗରିବ୍ମାନେ ଯେତେ କମାଲେ, ଦିନ୍କ 100 ଟଙ୍କା କମାଲେ ବି ସେଥିରେ ଚଉଲ୍ ଦାଏଲ୍ କର୍ସନ୍ ଆଉ ସେଥିରେ ସେମାନେ ଖୁସିରେ ରହିସନ୍। ଆଉ ସେତ୍କିରେ ସେମାନେ ଆଉ ତାକର୍ ପାଏବାର୍ ଆଶା ବେଶୀ ନି ଥାଏ। ସେଥିରେ ସେମାନେ ବହୁତ୍ ସୁନ୍ଦର୍ ଜୀବନ୍ଟେ ବଞ୍ଚିସନ୍ ଆଉ ତାକର୍ ପରିବାର୍ ସାଙ୍ଗେ ଖୁସିରେ ରହେସନ୍। ବହୁତ୍ ଭଲ୍ କଥାଟେ ଆଜ୍ଞା କହିଛନ୍। ହେଥିର୍ ଲାଗି ଏତେ ଭଲ୍ କବିତାଟେ ମତେ ଟପିକ୍ ଦେଇଥିବା ଲାଗି ମୁଇଁ ଆଜ୍ଞାକେ ବହୁତ୍ ବହୁତ୍ ଧନ୍ୟବାଦ୍ ଦଉଛେଁ ଯେ ମତେ ଏତେ ଭଲ୍ କବିତାଟେ ଦେଲେ, ଟପିକ୍ ଦେଲେ। ଆଉ ମୁଇଁ ଲେଖିଛେଁ କବିତାଟେ, ଆପଣମାନେ ଶୁନୁନ୍ ଓ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମତେ ବହୁତ୍ ଆଗ୍କେ ନେବେ। ଗରିବ୍ ହେଲେ ବି ମୋର୍ ମନ୍ ବଡ଼୍। କବିତା ନାଁ ନି କହେବାର୍ ନ, କବିତା ପଢ଼ି ଦଉଛେଁ। କବିତାର୍ ନାଁ ହଉଛେ ଗରିବ୍ ଜୀବନ୍। ଗରିବ୍ ହେଲେ ବି ମୋର୍ ମନ୍ ବଡ଼୍, ଉନା ନାଇଁ କରେ ମନ୍, ଉନା ନାଇଁ କରେ ମନ୍। ଗରିବ୍ ଦୁଃଖୀକେ ପେଟୁ କାଟି ଦେସି, ଗରିବ୍ ଦୁଃଖୀକେ ପେଟୁ କାଟି ଦେସି, ପାଖେ ନାଇଁ ଥିଲେ ବି ଧନ୍, ପାଖେ ନି ଥିଲେ ବି ଧନ୍, ପାଖେ ନାଇଁ ଥିଲେ ବି ଧନ୍। ମୋର୍ ଘରେ ଯେତେ ଯାହା ଅଛି, ମୋର୍ ଘରେ ଯେତେ ଯାହା ଅଛେ, ଇଥି ମନ୍ ମୋର୍ ଖୁସି, ଇଥି ମନ୍ ମୋର୍ ଖୁସି। ବଡ଼୍ ହୋଟେଲ୍ ଥିର୍ ମୋର୍ ମନ୍ ନି ଭରେ, ବଡ଼୍ ହୋଟେଲେ ମତେ ରୁଚିତ୍ ନାଇଁ ଲାଗେ, ସୁରୁତ୍ ହେଇ ଖାଏସି ମୁଠେ ବାସି, ସୁରୁତ୍ ହେଇ ଖାଏସି ମୁଠେ ବାସି। ମୋର୍ ଘରେ ଯେତେ ଯାହା ଅଛି, ଇଥି ମନ୍ ମୋର୍ ଖୁସି, ବଡ଼୍ ହୋଟେଲେ ମତେ ରୁଚିତ୍ ନି ଲାଗେ, ସୁରୁତ୍ ହେଇ ଖାଏସି ମୁଠେ ବାସି, ସୁରୁତ୍ ହେଇ ଖାଏସି ମୁଠେ ବାସି। ପେଟ୍କେ ମୁଠେ ଦିହକେ ଖଣ୍ଡେ ପିନ୍ଧି, ପେଟ୍କେ ମୁଠେ ଦିହକେ ଖଣ୍ଡେ ପିନ୍ଧି, ଉସତ୍ ମନେ ଥିସି, ଉସତ୍ ମନେ ଥିସି। ଜହ ମୁଇଁ ଆଶ୍ ନାଇଁ କରେଁ, ଜହ ମୁଇଁ ଆଶ୍ ନାଇଁ କରେଁ, ଇଥି ଉସତ୍ ହେଇଥିସି, ଇଥି ଉସତ୍ ହେଇଥିସି। ଗରିବ୍ ହେଲେ ବି ମୋର୍ ଚିନ୍ତା ନାଇଁ, ଗରିବ୍ ହେଲେ ବି ମୋର୍ ଚିନ୍ତା ନାଇଁ, ନାଇଁ ପତାଏଁ କାହାକେ ହାତ୍, ନାଇଁ ପତାଏଁ କାହାକେ ହାତ୍। ମୋର୍ କିଛି ଆଉ ଦରକାର୍ ନାଇଁ, ମୋର୍ କିଛି ଆଉ ଦରକାର୍ ନାଇଁ, ଖାଏସି ଟିକେ ଭାତ୍, ଖାଏସି ମୁଠେ ଭାତ୍। ଗରିବ୍ ହେଲେ ବି ମୋର୍ ଚିନ୍ତା ନାଇଁ, ନାଇଁ ପତାଏ କାହାକେ ହାତ୍, ମୋର୍ କିଛି ଆଉ ଦରକାର୍ ନାଇଁ, ଖାଏସି ମୁଠେ ଭାତ୍, ଖାଏସି ମୁଠେ ଭାତ୍। ମତେ ଯେ ସେହ୍ନ ସଁସେ କରେ, ମତେ ଯେ ସେହ୍ନ ସଁସେ କରେ, ତାର୍ ଲାଗି ଦେସି ଜୀବନ୍, ତାର୍ ଲାଗି ଦେସି ଜୀବନ୍। ଛନ୍ଦ କପଟ୍ ନାଇଁ ଜାନେ ମୁଇଁ, ଛନ୍ଦ କପଟ୍ କିଛି ନାଇଁ ଜାନେ ମୁଇଁ, ବଡ଼୍ ଆଏ ମୋର୍ ମନ୍, ବଡ଼୍ ଆଏ ମୋର୍ ମନ୍। ହେଟା ସତ୍ କଥା। ଆଉ ଗରିବ୍ ଦୁଃଖୀମାନଙ୍କର୍ ସେମାନେ ଯାହା କମାଲେ ଖାଏସନ୍, ସେମାନେ ଲନ୍ଦ ଫନ୍ଦ ନି ଜାନନ୍, ଛନ୍ଦ କପଟ୍ ନି ଜାନନ୍। ଆଉ ଜଣେ ଯଦି ସ୍ନେହ ସଁସେ ଟିକେ ସେମାନଙ୍କୁ ଦେଲା, ମିଠା କଥା ଟିକେ କହେଲେ ଜୀବନ୍ ବି ଦେଇଦେସନ୍ ତାର୍ ଲାଗି, ସ୍ନେହୀ ଥିସନ୍ ସେମାନେ। ଆଉ ସଭେ ଗରିବ୍ ଦୁଃଖୀମାନଙ୍କୁ ସମ୍ମାନ୍ ଦେବାର୍ କଥା, ସେମାନଙ୍କୁ ସ୍ନେହ ଆଦର୍ ଦେବାର୍ କଥା। ଦୁନିଆରେ କାଣା ଏ, ଆମେ କାଣା ନେଇକରି ଯିମା? ଦୁଇ ଦିନିଆ ଜୀବନ୍, ସଭେ ସମକୁ ସ୍ନେହ ଆଦର୍ ଦେବାର୍ କଥା। ଯେତେ ଧନ୍ କମାଲେ ବି ଇନୁ ଏକା ଛାଡ଼ିକରି ଯିମା, ସ୍ୱର୍ଗକେ କିଏ ନେଇକରି ନେଇ ଯାଉଁ। ଆଉ ଇ ସ୍ନେହ ଆଦର୍ ଗୁଟେ ବଡ଼୍ ଏ, ସ୍ନେହ ସଂଶୟ ଗୁଟେ ବଡ଼୍ ଏ, ଇଟା ହିଁ ନେଇକରି ଯିମା ଆମେ। ଲୋକ୍ ସୋର୍ କରିଥିବେ ଆଉ ଧନ୍ ସମ୍ପତ୍ତି ଯେତେ କମାଲେ ବି ସୋର୍ ନି କରନ୍।
ଆଉ ମୁଇଁ ତ କହେଲି କବିତା, କେନ୍ତା ଲାଗ୍ଲା ଯେ ମତାମତ ଦେବେ। ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ରହେଲି, ଜୁହାର୍। ଯାଏସି ସନ୍ଧ୍ୟା ଦେମି, ସନ୍ଧ୍ୟା ଟାଇମ୍ ହେଲା। ଇଟା 6କେ 15 ମିନିଟ୍ ଅଛେ। ରହେଲି,